ଏସବୁ କ'ଣ ଚାଲିଛି? ତମେ ମାନେ ମୋ ଝିଅକୁ ଚାକରାଣୀ ବୋଲି ଭାବିଛ ନା କ'ଣ? ମୁଁ ତମମାନଙ୍କୁ ବାସ୍ ଏତିକି କହିଥିଲି ଯେ ସାଇଲିର ରୁମ୍କୁ ଭଲ ଭାବରେ ରେଡି କରିକି ରଖିବ। ହେଲେ ତମେ ମାନେ କ'ଣ କଲ? ଓଲଟା ସବୁ କାମ ତା ମୁଣ୍ଡ ଉପରେ ଲଦି ଦେଇଛ।
ମମି, ମୁଁ ନା କଣ୍ଟ୍ରାକ୍ଟରଙ୍କ ସାଙ୍ଗେ କଥା ହେଇଯାଇଛି, ସେ କାଲି ଆସିକି ହିଁ ରୁମ୍ର କଲର୍ ଫାଇନାଲ୍ କରିଦେବେ।
ଆଉ ମୁଁ ନୂଆ ସୋ ପିସେସ୍ ଆଉ କର୍ଟନ୍ ସବୁ ଅର୍ଡ଼ର କରିଦେଇଛି, ଏଇ ଦିନେ ଦୁଇ ଦିନ ଭିତରେ ଆସି ପହଞ୍ଚିଯିବ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇ।
ତମେ ଆଜି ଯେମିତି ବି ହେଲେ ଇଣ୍ଟରଭ୍ୟୁ ଦେବ। ସେଥିପାଇଁ ମୋତେ ଯଦି ଏମିତି କୋଳରେ ଉଠେଇକି ନେବାକୁ ପଡ଼ିବ, ତାହେଲେ ମୁଁ ତୁମକୁ ଏମିତି ହିଁ ସେଠିକି ନେଇକି ଯିବି।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
କ'ଣ ହେଲା ଆରାଧ୍ୟା, ପୁଣି ପେନ୍ ଷ୍ଟାର୍ଟ ହେଲା କି?
ହଁ ଶିବାଂଶ, ବାଇକ୍ରେ ବସିବା ପାଇଁ ମୁଁ ଯେତେବେଳେ ପାଦରେ ପ୍ରେସର ଦେଲି, ମୋ ପାଦ ବହୁତ ଜୋରରେ କାଟିଲା।
ଗୋଟେ ମିନିଟ୍, ମୁଁ ତୁମକୁ ଗାଡ଼ିରେ ବସିବା ପାଇଁ ହେଲ୍ପ କରୁଛି। ମୁଁ ତୁମକୁ ବାଲାନ୍ସ କରିକି ବସଉଛି, ତମେ ଆରାମସେ ବସ। ଆରାମସେ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମ।
ଏବେ ଠିକ୍ ଲାଗୁଛି ତ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ହଁ, ଆରାଧ୍ୟାକୁ ମୋ ତରଫରୁ କଂଗ୍ରାଚୁଲେସନ୍ସ କହିଦେବୁ।
ଭାଇ।
ହୁଁ, କହ।
ତୁ ଆରାଧ୍ୟାଙ୍କୁ ଜବ୍ କରିବା ପାଇଁ ପରମିସନ୍ ଦେଇଦେଲୁ, ହେଲେ ମୋତେ କାହିଁକି ଦେଇନଥିଲୁ? ମୁଁ ବି ତ କାମ କରିବାକୁ ଚାହୁଁଥିଲି।
ମୋ ନିଜ କ୍ୟାରିୟର ସେଟ୍ କରିବାକୁ ଚାହୁଁଥିଲି। ହେଲେ ସେତେବେଳେ ତୁ ଥରେ ହେଲେ ବି ମୋ କଥା ଶୁଣିଲୁନି। ସମସ୍ତଙ୍କୁ ଲାଗୁଛି ଆରାଧ୍ୟା ଆମ ଘରର ନିୟମକୁ ବଦଳେଇ ଦେଲେ, ହେଲେ ସତ କଥା ହେଲା ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ। କଲ୍ୟାଣୀ ଭାଉଜ, ତମେ ସବୁବେଳେ ଆରାଧ୍ୟାଙ୍କୁ ଦୋଷ ଦେଇ ଆସୁଛ, ହେଲେ ସତ କଥାଟା ହେଲା ଏ ଫରକ ଆରାଧ୍ୟା ନୁହଁ, ବରଂ ରିଷଭ ଭାଇ ନିଜେ ହିଁ କରିଛି। ଭାଇ, ଯଦି ସେତେବେଳେ ତୁ ମୋ ଉପରେ ବି ଠିକ୍ ଏମିତି ଭରସା କରିଥାନ୍ତୁ, ତାହେଲେ ହୁଏତ ଆଜି ମୋ ଲାଇଫ୍ କିଛି ଅଲଗା ହେଇଥାନ୍ତା, ମୁଁ ବି ସକ୍ସେସଫୁଲ୍ ହେଇଥାନ୍ତି।
ଆଜି ସାଇଲି ମୋ ଆଗରେ କାମ କରିବା କଥା ଉଠେଇଲା, କାଲି କଲ୍ୟାଣୀ ବି ହସ୍ପିଟାଲ ଜଏନ୍ କରିବା କଥା କହିବେ, ଆଉ ତାପରେ ରୋହିଣୀ ତାଙ୍କ ଡ୍ୟାନ୍ସ ଏକାଡେମୀ ଖୋଲିବା କଥା କହିବେ। ଆଉ ଏମିତି ହେଇ ଧୀରେ ଧୀରେ ଘରର ସମସ୍ତେ ତାଙ୍କ ମନ ଇଚ୍ଛା କାମ କରିବାକୁ ଚାହିଁବେ, ଅଲଗା ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ। ନା, ମୁଁ ଏମିତି ହେବାକୁ ଦେଇପାରିବିନି। ଏସବୁ ଅଟକେଇବାକୁ ମୋତେ କିଛି ନା କିଛି ରାସ୍ତା ବାହାର କରିବାକୁ ହିଁ ପଡ଼ିବ। ହଁ।
ଜେଜେମା, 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 ତମେ ଠିକ ଅଛ ନା? ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି, ମୁଁ କେତେ ଟେନସନ ହେଇଯାଇଥିଲି।
ଉଠିଲୁ, ଉଠ, ଆଉ ଉପରକୁ ବସ, ବସ ଏଠି ବସ ଆଗ। କେଡ଼େ ବାୟାଣ୍ଟିରେ ମା ତୁ, ହଁ କାନ୍ଦୁଛୁ କ'ଣ ପାଇଁ? ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। ଏଇରେ, ତୋ ପେଟରେ କ'ଣ କୋଉ କଥା ରହିପାରେନି? ତତେ ମନା କରିଥିଲି ନା ଆରୁକୁ କିଛି କହିବୁନି ବୋଲି।
ଜେଜେମା, ମୋତେ ବିଶ୍ୱାସ କର, ମୁଁ ଏ ବିଷୟରେ ଆରୁକୁ କିଛି ବି କହିନି। ଆଉ ଆରୁ ଏ କଥା ଜାଣିଛି ବୋଲି ମୁଁ ବି ଟୋଟାଲ ଜାଣିନି।
ଜେଜେମା, ମତେ ଏ କଥା ସାଇଲି ଦିଦି କହିଥିଲେ।
ଏବେ ତ ମତେ ଦେଖିଲୁ ମା, ମୁଁ ବିଲକୁଲ ଠିକ୍ ଅଛି, ମୋ ପାଇଁ ଆଉ ବିଲକୁଲ ଚିନ୍ତା କରନି। ଆଉ ଶୁଣ, ଟିକେ ଟିକେ କଥାରେ ତୋ ଶାଶୁଘରୁ ବାପ ଘରକୁ ଦୌଡ଼ି ଆସିବା ଠିକ୍ ନୁହଁ। ଏବେ ହେଉଛି ସେଇଟା ହେଉଛି ତୋ ପ୍ରକୃତ ଘର।
ଆଚ୍ଛା ଆରୁ, ତତେ କ'ଣ ଆମ ଉପରେ ଭରସା ନାହିଁ? ଆରେ ଗୌତମ ଆଉ ମୁଁ ହେଉଛୁ ଜେଜେମାଙ୍କ ବଡିଗାର୍ଡ, ଆଉ ଆମେ ଥାଉ ଥାଉ ଜେଜେମାଙ୍କର କିଛି ହେଇଯିବ? No chance. ତୁ ଏ ବିଷୟରେ ଜମା ବି ଟେନସନ୍ ନେନି, ଆମେ ଅଛୁ, ଜେଜେମାଙ୍କର ଭଲସେ ଧ୍ୟାନ ରଖିବୁ।
ଜେଜେମା, ଆରାଧ୍ୟା ହେଉଛନ୍ତି ଏ ଘରର ଝିଅ। ଆପଣମାନଙ୍କ ସୁବିଧା ଅସୁବିଧାକୁ ନେଇ ସିଏ ଚିନ୍ତା କରିବେନି ତ ଆଉ କିଏ ଚିନ୍ତା କରିବ? ଏଇଟା ହେଉଛି ଆରାଧ୍ୟାଙ୍କର ବାପ ଘର, ଆଉ ଆପଣମାନେ ହେଲେ ତାଙ୍କ ପରିବାର। ଆପଣମାନଙ୍କ ଭଲ ମନ୍ଦ ବୁଝିବା ତାଙ୍କ ଦାୟିତ୍ୱ, ତାଙ୍କ ଅଧିକାର। ସେଇଥିପାଇଁ ସେ ଯେବେ ବି ଚାହିଁବେ ତମକୁ ଆସିକି ଦେଖା କରିପାରିବେ। କାହିଁକି ନା ଯୋଉଠି ସମ୍ପର୍କରେ ଭଲ ପାଇବା ଥାଏ ସେଇଠି ପରମିସନ୍ ଦରକାର ପଡ଼େ।
ସତରେ ଶିବାଂଶ, ତମେ ବହୁତ ଭଲ ପିଲା। ଭଗବାନ ସବୁ ଝିଅଙ୍କୁ ତମ ଭଳି ଗୋଟେ ଜୀବନ ସାଥୀଟିଏ ଦେଇଥାନ୍ତୁ।
ସାଇଲି, ତତେ ଗୋଟେ କଥା ପଚାରିବି?
ହଁ ମମ୍ମି, ପଚାର।
ମୋ ଉପରେ ଏତେ ରାଗୁଛୁ କ'ଣ ପାଇଁ? ମୁଁ ଯାହା ବି କରୁଛି ମୁଁ ମୋ ପିଲାମାନଙ୍କ ପାଇଁ କରୁଛି।
ମୁଁ ରାଗିଛି ନା ମମି, ସେମିତି କିଛି ବି ନାହିଁ। ମମି, I am sorry. ମୁଁ ଆଜି ସକାଳେ ତୋ ସହ ଯେମିତି କଥା ହେଲି ସେଇଟା ମୋ ଭୁଲ। ମୋର ତୋ ସହ ସେମିତି କଥା ହେବାର ନଥିଲା। ହେଲେ ମମି, ବେଳେବେଳେ ମୋର ପୁରୁଣା କଥା ସବୁ ମନେ ପଡ଼ିଯାଏ। ଏ ଘର ଛାଡ଼ିକି ଗଲାବେଳେ ତମେମାନେ ସମସ୍ତେ ମୋ ସହ ଯେମିତି ପର ଭଳି ବ୍ୟବହାର କରିଥିଲ, ସେସବୁ ଭୁଲିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ହେଲେ କାହିଁକି କେଜାଣି ହଠାତ୍ ସେ ସମୟ, ସେ ପରିସ୍ଥିତି ସବୁ ମୋ ଆଖି ଆଗରେ ନାଚି ଉଠେ। ମମି, ମୁଁ ଅସ୍ଥିର ହେଇଯାଏ। କ'ଣ କରିବି, କ'ଣ କହିବି, ମୁଁ କିଛି ବି ବୁଝିପାରେନି ମମି। ହଉ, ଏସବୁ କଥା ଛାଡ଼, ତୁ ଆଗ ମିଠା ଖା। ଆଜି ଏତେ ବଡ଼ ଖୁସିର ଦିନ, ଆରାଧ୍ୟା ଜବ୍ ପାଇଗଲେ, ଆଉ ଏଇ ମିଠା ସେଇ ଖୁସିରେ।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଯା ହଉ, ବହୁତ ଭଲ ହେଲା। ଏତେ ଦିନ ପରେ ତା ପରିଶ୍ରମର ଫଳ ତାକୁ ମିଳିଲା। ହେଲେ ଆରାଧ୍ୟା କୋଉଠି ଅଛି? ସେ ତ କାହିଁ ଦେଖାଯାଉନି।
ମମି, ସେ ତାଙ୍କ ବାପ ଘରକୁ ଯାଇଛନ୍ତି। ଜେଜେମାଙ୍କ ଦେହ ବହୁତ ଖରାପ, ସୋ ସେ ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି।
ଘରକୁ ଆସୁ ଆସୁ ପଚରା ନାହିଁ କି ଉଚରା ନାହିଁ, ସିଧା ବାପ ଘରକୁ ଚାଲିଗଲା। ନା, ଏଟା କିଛି ଠିକ୍ ହଉନି।
ମମି ଆରାଧ୍ୟା କଥା ଶୁଣିକି ଏତେ ରାଗିକି କାହିଁକି ଗଲା? ପୁଣି ଥରେ କିଛି ଗଡ଼ବଡ଼ ହବନି ତ?
ଅଙ୍କଲ ନମସ୍କାର।
ନମସ୍କାର। ଆରେ ରିଷଭ, ଏତେ ଦିନ ପରେ ତମେ ମୋ ଘରକୁ ଆସିଛ, ବସ।
ଆପଣ ଭଲ ଅଛନ୍ତି ଅଙ୍କଲ?
ହଁ, ଭଲ ଅଛି। ଆଉ ଘରେ ସମସ୍ତେ କେମିତି ଅଛନ୍ତି? ମୋ ଝିଅ ଆରୋହୀ କେମିତି ଅଛି?
ଘରେ ସମସ୍ତେ ଭଲ ଅଛନ୍ତି।
ଏତେ ଦିନ ପରେ ଆସିଛ, କଥା କ'ଣ?
ଅଙ୍କଲ, I am sorry, ମୁଁ ଆପଣଙ୍କୁ ଏଠି ଅର୍ଜେଣ୍ଟଲି ଡକେଇ ପଠେଇଲି। ଆକ୍ଚୁଆଲି ମୁଁ କିଛି ବୁଝିପାରୁନଥିଲି, ଏସବୁ କଥା କାହାକୁ କହିବି।
କ'ଣ ହେଇଛି ରିଷଭ? ଏନି ପ୍ରୋବ୍ଲେମ୍? ସବୁ କିଛି ଠିକ୍ ଅଛି ନା?
ସତ କହିବି ଅଙ୍କଲ, ମୋତେ ଆରୋହୀଙ୍କ ପାଇଁ ବେଶୀ ଟେନସନ୍ ଲାଗୁଛି।
ଆରୋହୀ ପାଇଁ ଟେନସନ୍ ଲାଗୁଛି? କାହିଁକି? ତାର କ'ଣ ହେଇଛି?
ଯେତେବେଳେ ଆପଣ ଆରୋହୀଙ୍କ ବାହାଘର ରୋମିଲ ସାଙ୍ଗରେ କରେଇଥିଲେ, ସେତେବେଳେ ଆପଣଙ୍କୁ ଆମ ଉପରେ ଭରସା ଥିଲା ଯେ ଆରୋହୀ ଗୋଟେ ସଭ୍ୟ ପରିବାରକୁ ବୋହୂ ହେଇ ଯାଉଛନ୍ତି, ଯାହାର ଏ ସମାଜରେ ଗୋଟେ ପ୍ରତିଷ୍ଠା ଅଛି, ଗୋଟେ ମର୍ଯ୍ୟାଦା ଅଛି। ଆଉ ସେଇଥିପାଇଁ ଆପଣ ମୋ ଉପରେ ଭରସା କରି ମୋ ମଲ୍ ପ୍ରୋଜେକ୍ଟରେ ଇନଭେଷ୍ଟ କଲେ।
ହଁ,
ହେଲେ ଅଙ୍କଲ, ଏବେ ସେ ପ୍ରୋଜେକ୍ଟଟା ସେଇଠି ହିଁ ଅଟକିକି ଅଛି, କାହିଁକିନା ଆରାଧ୍ୟାଙ୍କ ଜେଜେମାଙ୍କ ଦୋକାନଟା ଏବେ ବି ଆରାଧ୍ୟାଙ୍କ ନାଁରେ ହିଁ ଅଛି, ମୋ ନାଁରେ ଟ୍ରାନ୍ସଫର୍ ହେଇନି।
ତାହେଲେ ଟ୍ରାନ୍ସଫର୍ କରେଇ ଦିଅ।
ଅଙ୍କଲ, ମୁଁ ବହୁତ ଚେଷ୍ଟା କରିଛି। ଆପଣ କ'ଣ ଭାବୁଛନ୍ତି ମୁଁ ଆରାଧ୍ୟାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇନଥିବି? ମୁଁ ଯେବେ ବି ତାଙ୍କୁ ଏଇ ଟପିକ୍ କୁହେ, ସେ ସବୁବେଳେ ଗୋଟିଏ କଥା କୁହନ୍ତି, ତାଙ୍କ ଜେଜେମାଙ୍କ ଦେହ ଭଲ ନାହିଁ, ଏବେ ସେ ଏ ବିଷୟରେ କିଛି ବି କଥା ହେଇପାରିବେନି ତାଙ୍କ ସାଙ୍ଗରେ, ବାସ୍। ଆଉ ମୁଁ ଏମିତି ମଣିଷ ନୁହଁ ଯେ ଜଣେ ମନା କଲା ପରେ ବି ତା ସହିତ ସମ୍ପର୍କ ଭାଙ୍ଗି ମୁଁ ଜୋର ଜବରଦସ୍ତ ନିଜ କାମ ହାସଲ କରିବି। ଅଙ୍କଲ, ମୋ ପାଇଁ ହେଉଛି ଆଗ ସମ୍ପର୍କ ଜରୁରୀ, ତାପରେ ବିଜନେସ୍। ସେଇଥିପାଇଁ ମୁଁ ଭାବିଲି ଏଇ କଥାଟା ମୁଁ ପ୍ରଥମେ ଆପଣଙ୍କୁ ଜଣେଇଦେବି। ଅଙ୍କଲ, ମୋତେ କାଲି ଯଦି ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼େ, ବାହାରେ କେଉଁଠି ମୂଲିଆ ଭଳି ଖଟିବାକୁ ବି ପଡ଼େ ନା, ମୁଁ ଜମା ବି ସଙ୍କୋଚ କରିବିନି। ବାସ୍, ଆପଣ ସେଇଦିନ କିନ୍ତୁ ଆରୋହୀଙ୍କୁ ଆପଣଙ୍କ ଘରକୁ ନେଇ ଆସିବେ, କାହିଁକିନା ମୁଁ ଚାହୁଁନି ମୋ ପାଇଁ ତାଙ୍କୁ କଷ୍ଟ ମିଳୁ।
ଏସବୁ କ'ଣ କହୁଛ ରିଷଭ? ମୋ ଝିଅ ତା ଶାଶୁଘର ଛାଡ଼ି ଆସି ବାପା ଘରେ ରହିବ, ଏଇଟା ମୁଁ କେବେ ବି ହେବାକୁ ଦେବିନି। ତା ଛଡ଼ା ମୁଁ ସେ ମଲ୍ ପ୍ରୋଜେକ୍ଟରେ ଟଙ୍କା ଲଗେଇଛି। ଯଦି କୌଣସି କାରଣରୁ ସେ ଅଧାରୁ ଅଟକି ଯାଇଛି, ସେଇଟା ଆଗକୁ ବଢ଼ାଇବା ମୋ ଦାୟିତ୍ୱ। ମୋ ଝିଅର ଭବିଷ୍ୟତ ପାଇଁ ଯଦି ମୋତେ କିଛି ଭୁଲ କାମ କରିବାକୁ ପଡ଼େ, ତାହେଲେ ମୁଁ ପଛଘୁଞ୍ଚା ଦେବିନି।
ନାଇଁ ଅଙ୍କଲ, ମୁଁ ଆପଣଙ୍କୁ କିଛି ବି କହୁନି। ଆପଣ ଯାହା ବି ନିଷ୍ପତ୍ତି ନେବେ ସେଇଟା ହେଉଛି ଆପଣଙ୍କ ଇଚ୍ଛା। ଆମ ତରଫରୁ ଆପଣଙ୍କୁ କିଛି ବି ପ୍ରେସର କରାଯିବନି। ଅଙ୍କଲ, ମୁଁ ଏବେ ଆସୁଛି। ନମସ୍କାର।
ନମସ୍କାର।
ବେଳେବେଳେ ନିଜ କାମ ହାସଲ କରିବା ପାଇଁ ଠିକ୍ ଲୋକକୁ ବାଛି ତା ମନରେ ଠିକ୍ ଡରଟା ବସେଇବାକୁ ପଡ଼େ।
ତମେ ସବୁବେଳେ କୋଉ କଥାକୁ ନେଇ ଟେନସନରେ ରହୁଛ? ଡକ୍ଟର ତମକୁ ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି ନା? ତମେ ଏବେ ଆରାମ କର।
ହଁ ଜେଜେମା, ତମେ ବାସ୍ ନିଜ ଦେହର କେୟାର ନିଅ। ଆଉ ବାକି ରହିଲା ଆରାଧ୍ୟାଙ୍କ କଥା, ତାଙ୍କୁ ଖୁସି ରଖିବା ଦାୟିତ୍ୱ ମୋର, ସେଥିପାଇଁ ତମେ ଟେନସନ୍ ନିଅ।
ମା ଆରୁ, ତୁ ସତ କହିଲୁ, ତୁ ଖୁସି ଅଛୁ ତ?
ତମେ ଆଜି ଯେମିତି ବି ହେଲେ ଇଣ୍ଟରଭ୍ୟୁ ଦବ, ସେଥିପାଇଁ ମୋତେ ଯଦି ଏମିତି କୋଳରେ ଉଠେଇକି ନେବାକୁ ପଡ଼ିବ, ତାହେଲେ ମୁଁ ତୁମକୁ ଏମିତି ହିଁ ସେଠିକି ନେଇକି ଯିବି।
ବାସ୍ ମା, ଏତିକି ମୋର ଶୁଣିବାର ଥିଲା, ଶିବାଂଶ ତୋର କେତେ ଯତ୍ନ ନେଉଛନ୍ତି ବୋଲି। ଦେଖିବୁ, ଏଇ କଥା ଶୁଣିଲା ପରଠୁ ମୁଁ ଆହୁରି ଜଲ୍ଦି ଭଲ ହେଇଯିବି। ମା, ସନ୍ଧ୍ୟା ହେଇ ଆସିଲାଣି, ତୁ ଜଲ୍ଦି ଘରକୁ ଯା। ସେପଟେ ବି ତୋର ବହୁତ କାମ ବାକି ଥିବ। ବୋହୂମାନେ ଏତେ ଡେରି ପର୍ଯ୍ୟନ୍ତ ବାପ ଘରେ ରହିବା ବିଲକୁଲ ବି ଠିକ୍ ନୁହଁ, ହେଲା?
ନାଇଁ ଜେଜେମା, ମୁଁ ଆଉ ଟିକେ ସମୟ ପରେ ଯିବି।
ନା ଆରୁ, ତୁ ଜମା ବି ଜିଦ୍ଦି କରନି। ତୋ ଶାଶୁଘର ଲୋକ ତୋତେ ପା ଅପେକ୍ଷା କରିଥିବେ। ଯା। ଆଉ ଗୋଟେ କଥା ଶୁଣ, ତୁ ଭଲରେ ଅଛି ଜାଣିଲା ପରେ ନା ମୋତେ ବହୁତ ଭଲ ଲାଗିଲାଣି। ଏବେ ତୁ ଯା, ତୋ ଘର କଥା ବୁଝ।
ହଉ, ଆମେ ଏବେ ଆସୁଛୁ, ହେଲେ ତମେ ନିଜର କେୟାର ନେବ, ହେଲା?
ଏସବୁ କ'ଣ ଚାଲିଛି? ଆଁ, ତମେମାନେ ମୋ ଝିଅକୁ ଚାକରାଣୀ ବୋଲି ଭାବିଛ ନା କ'ଣ? ଆଁ, ମୁଁ ତମମାନଙ୍କୁ ବାସ୍ ଏତିକି କହିଥିଲି ଯେ ସାଇଲିର ରୁମ୍କୁ ଭଲ ଭାବରେ ରେଡି କରିକି ରଖିବ। ହେଲେ ତମେମାନେ କ'ଣ କଲ? ଓଲଟା ସବୁ କାମ ତା ମୁଣ୍ଡ ଉପରେ ଲଦି ଦେଇଛ।
ମମି, ମୁଁ ନା କଣ୍ଟ୍ରାକ୍ଟରଙ୍କ ସାଙ୍ଗେ କଥା ହେଇଯାଇଛି, ସେ କାଲି ଆସିକି ହିଁ ରୁମ୍ର କଲର୍ ଫାଇନାଲ୍ କରିଦେବେ।
ଆଉ ମୁଁ ନୂଆ ସୋ ପିସେସ୍ ଆଉ କର୍ଟନ୍ ସବୁ ଅର୍ଡ଼ର କରିଦେଇଛି। ଏଇ ଦିନେ 2 ଦିନ ଭିତରେ ଆସି ପହଞ୍ଚିଯିବ।
ହଁ ମମି, ମୁଁ ବି ଫର୍ଣ୍ଣିଚର ବାଲାକୁ ଆଡ଼ଭାନ୍ସ ଦେଇଦେଇଛି, ସେ କାଲି ହିଁ ସବୁ ଡେଲିଭର କରିଦେବେ।
ଆଉ ତା ଆଲମାରି, ତା ଡ୍ରେସ୍, ତା ଜିନିଷପତ୍ର କିଏ ସଜାଡ଼ିକି ରଖିବ?
ଏସବୁ ତ ଆରାଧ୍ୟାଙ୍କୁ କରିବାର ଥିଲା।
ଓ ଆରାଧ୍ୟା, ହେଲେ ତା ପାଖରେ ଆଉ ଟାଇମ୍ କୋଉଠି ଅଛି? ମ୍ୟାଡ଼ାମକୁ ତ ଅଫିସ୍ ଯିବାର ଅଛି, ତାଙ୍କ ବାପ ଘରକୁ ବି ଯିବାର ଅଛି, ତାପରେ ଘର କାମ ବି କରିବାର ଅଛି। ଛାଡ଼, ଏସବୁ ମୁଁ ହିଁ କରିଦଉଛି।
ନା ନା ମମି, ଆପଣ କାହିଁ ଏସବୁ କରିବେ, ମୁଁ ସବୁ କରିଦେଉଛି।
ହଁ ମମି, ଆମେ ତିନି ଜଣ ମିଶିକି ସବୁ କାମ କରିଦେବୁ।
ହଁ ମମି, ଏବେ ତ ଆମେ ଚାରି ଜଣ ଅଛୁ, ଆମେମାନେ ମିଶିକି କରିଦେବୁ।
ମମି, ତୁ ଜମା ବି ଟେନସନ୍ ନେନି, ମୋ ରୁମ୍ ମୁଁ ବହୁତ ଭଲସେ ସଜାଡ଼ି ଦେବି।
ନା, ତମେ ମାନେ କ'ଣ ମୋ ଆସିଷ୍ଟାଣ୍ଟ ଯେ ମୋ ପଛରେ ଧାଉଁଛ? ଆରେ ଏତେ ଦିନ ପରେ ମୋ ଝିଅ ମୋ ପାଖକୁ ଆସିଛି, ମୁଁ ଯଦି ତାର ଏତିକି ବି କାମ କରିପାରିବିନି ତାହେଲେ ମୁଁ ମା ହେଇକି ଲାଭ କ'ଣ? କୃଷ୍ଣ କୃଷ୍ଣ ହରେ ହରେ। ତମେ ମାନେ ତମ ନିଜ କାମ କର, ମୁଁ ଏସବୁ କରିଦଉଛି।
ଶିବାଂଶ, ଆଜି ଆମେ ଘରକୁ ଯାଇ ବହୁତ ଭଲସେ ସେଲିବ୍ରେଟ୍ କରିବା। ଆଜି ମୋତେ ଜବ୍ ମିଳିଗଲା ଆଉ ଜେଜେମା ବି ଠିକ୍ ହେଇଗଲେ। ଏ ଖୁସିର ମୋମେଣ୍ଟଟା ଏନ୍ଜୟ ହେବା ଦରକାର। ସତରେ ଶିବାଂଶ, ଆଜିର ଦିନ ବହୁତ ଭଲ ଥିଲା।
ଆମେ ସେତେବେଳେ ଖୁସି ସେଲିବ୍ରେଟ୍ କରିବା ଯେତେବେଳେ ଘରେ ପହଞ୍ଚିଲା ବେଳେ ସବୁକିଛି ଠିକ୍ ଥିବ। ମୋତେ ତ ଏବେଠାରୁ ଡର ଲାଗିଲାଣି। ହେ ଭଗବାନ, ଆଜି ଘରେ ଯେମିତି କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଇଥାଉ। ହେ ଭଗବାନ, ଏଥର ସବୁକିଛି ଯେମିତି ଠିକ୍ ରହୁ।
ଗୋଡ଼ ବଞ୍ଚାଅ, ମରିଗଲି।
ମମି, କ'ଣ ହେଲା? ପାଦରେ ଜୋରେ ବାଜିଲା କି? ଆପଣ ଠିକ୍ ଅଛନ୍ତି ତ? ମମି, କୋଉଠି ବାଜିଛି? ମମି, ପାଦରେ ଜୋରେ ବାଜିଲା କି? ହଁ।
ଆଉ ଏ ବୟସରେ କାମ କଲେ ହଇରାଣ ତ ହେବି ନା। ତମମାନଙ୍କୁ ଯୋଉ କାମ ଦେଲେ କେହି ତ କିଛି ବି କରୁନ, ସବୁ କାମ ମତେ ହିଁ କରିବାକୁ ପଡୁଛି।
ହେଲେ ମମି, ମୁଁ ତ କହିଥିଲି ଏସବୁ ମୁଁ କରିଦେବି।
କେତେବେଳେ କରିଥାନ୍ତୁ? ହଁ, ସକାଳେ ତ କଲେଜ, ତାପରେ ତ ଅଫିସ, ତାପରେ ସମୟ ପାଇଲେ ପୁଣି ତୋ ବାପ ଘରକୁ ପଳଉଛୁ। କେତେବେଳେ କରିଥାନ୍ତୁ? ହଁ, ସମୟ କେତେବେଳେ ଅଛି ତୋ ପାଖରେ?